ଦେଖନ୍ତୁ ଭିଉଅର୍ସ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମଣ୍ଡା ପିଠାର ରେସିପି ନେଇକି ଆସିଛି। ମୁଁ ଆଜି ମଣ୍ଡା ପିଠା ବନେଇଥିଲି ଫ୍ରେଣ୍ଡସ୍, ବହୁତ ହି ୟମ୍ ଆଉ ବହୁତ ହି ଟେଷ୍ଟି ହେଇକି, ଲିଟରାଲି ଫ୍ରେଣ୍ଡସ୍, ବହୁତ ହି ୟମ୍ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଦେଖନ୍ତୁ ମୋ ପିଠା କେତେ ସଫ୍ଟ, କେତେ ସଫ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କରିବି ଦେଖାଉଛି ଭାଙ୍ଗିକି। ଦେଖନ୍ତୁ ଭିତରୁ କେତେ ପୁରା ମସ୍ତ ହେଇକି ବନିଛି। ତ ପୁରା ପୁରା ଭିଡ଼ିଓ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ମୁଁ ଆପଣଙ୍କୁ ବହୁତ ଟିପ୍ସ ଆଉ ଟ୍ରିକ୍ ବି ବତେଇବି କେମିତି ଏତେ ସୁନ୍ଦର ଆଉ ଭଲ ପିଠା ମୁଁ ବନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ରେସିପି। ହେ ଭିଉଅର୍ସ, ଜୟ ଜଗନ୍ନାଥ, welcome back to my kitchen. Friends, ଦେଖନ୍ତୁ, ମୁଁ ମଣ୍ଡା ପିଠା ପାଇଁକା ଫାଷ୍ଟ ଏ ଅରୁଆ ଚାଉଳକୁ, 250 ଗ୍ରାମ ପାଖାପାଖି ହେବ ଅରୁଆ ଚାଉଳ, କିଣା ଚାଉଳ ଏଇଟା। ତ ଏକୁ ମୁଁ ଭିଜେଇ ଦେଇଛି 7ରୁ 8 ଘଣ୍ଟା ହେବ। ଏକୁ ମୁଁ ଭଲସେ ଧୋଇକି ଏହାର ଗୋଟେ ମୁଁ ଯେଉଁ ତା ପିଠଉଟା ସେଇଟା ବାଟିକି ନେଇଯିବି। ତାପରେ ପୁର ପାଇଁକା ଦେଖନ୍ତୁ, ଏଠି ମୁଁ କିଛି ନଡ଼ିଆ କୋରା ନେଇଛି। ଦେଖନ୍ତୁ, ପୁରା ଭଲସେ ଏମିତି ଛୋଟ ଛୋଟ କରି କୋରିବେ। ଦୁଇଟା ଅଳେଇଚ ନେଇଛି, କିଛି ଦହି ଛେନା ଏଠି ମୁଁ ୟୁଜ୍ କରିଛି। ଯଦି ଆପଣ ଚାହିଁବେ ଏଠି କ୍ଷୀର ଛେନା ୟୁଜ୍ କରିପାରିବେ, ହେଲେ ଛେନା ଟିକେ ଟାଣ ହେବା ଦରକାର, ଯେମିତି ମିଳେଇ ନଯିବ ଭଲସେ। ଆଉ ଏଠି କିଛି ମୁଁ ଗୁଡ଼ ନେଇଛି 250 ଗ୍ରାମ ଚାଉଳ ପାଇଁ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ଆଉ ଏଠି 150 ଗ୍ରାମ ପାଖାପାଖି ହେବ ଛେନା ଆଉ 150 ଗ୍ରାମ ପାଖାପାଖି ହେବ ଗୁଡ଼ ନେଇଛି। ଯଦି ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ଆପଣଙ୍କ ହିସାବରେ ଏଠି ଗୁଡ଼ କମ୍ ବେଶୀ କରିପାରିବେ। ଏଠି ମୁଁ 2-3 ଚାମଚ ଦେଶୀ ଘିଅ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ ଚାଉଳକୁ ଧୋଇକିରି ରଖିଛି, ନେଇଯାଉଛି ଏବେ ମିକ୍ସ ଭିତରେ ଛାଣିକିରି। ଏହାର ଗୋଟେ ମୁଁ ଭଲସେ ପୁରା ପ୍ଲେନ୍, ପୁରା ପ୍ଲେନ୍ କରିକି ହିଁ ବାଟିବେ ଏକୁ, ନହେଲେ ପିଠା ଆମର ଭଲସେ ହେବନି। ଦେଖାଉଛି ବାଟିକି, ପୁରା ଚିକଣ କରିକି ବାଟିବେ। ଏଠି କଢ଼େଇ ବସେଇକି ଗ୍ୟାସ୍ ଅନ୍ କରିଦେଇଛି। ତ ଆମେ ଫାଷ୍ଟ ପୁର ପାଇଁକା ପ୍ରିପାରେସନ୍ କରିନେବା। କଢ଼େଇକି ଯାହା ବି ପାଣି ତ ଟିକେ ଗରମ ହେବା ପାଇଁ ଦେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିଛି। ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିନେବା। ଟିକେ ଭଲସେ ମେଲ୍ଟ ହେବା ପାଇଁ ଦେବା। ଏଥିରେ କିଛି ଫ୍ରେଣ୍ଡସ୍ ପାଣି ଫାଣି କିଛି ଆଡ଼୍ କରିବେନି। ଗୁଡ଼ ମେଲ୍ଟ ହେଲା ପରେ ଆମେ ନଡ଼ିଆ ଛେନା ଆଡ଼୍ କରିବା। ଏଠି ମୋର ଗୁଡ଼ ପୁରା ଭଲସେ ମେଲ୍ଟ ହେଇଯାଇଛି। ତ ଟିକେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ସିମ୍ କରିନେଉଛି। ତାପରେ ଏଠି ଯେଉଁ ମୁଁ ଛେନା ଆଉ ନଡ଼ିଆ ରଖିଛି, ଦେଖନ୍ତୁ, ମୁଁ ସବୁଗୁଡ଼ା ଏବେ ଆଡ଼୍ କରି ନେଇଯାଉଛି। ଏବେ ଟିକେ ଆମେ ଫୁଲ୍ ଦେଇଦେବା, କାହିଁକିନା ନଡ଼ିଆ ଆଉ ଛେନା ଦୁଇଟାରୁ ପାଣି ବାହାରିବ। ତ ଟିକେ ଏଇଟା ଭାଜି ହେଇଗଲା ପରେ ପୁଣି ଆମେ ଆଉ ଟିକେ ସିମ୍ରେ ଏକୁ ଭଲସେ କରିନେବା, ଯେମିତି ନଡ଼ିଆଟା ପୁରା ସିଝିଯିବ। ଆଉ ଏଇଟା ପୁରା ଟିକେ ଯେମିତି ପୁରା ଯେମିତି ସିରପ୍ ସିରପ୍ ହେଇକି, ଯେମିତି ଥିକ୍ ଥିକ୍ ହେଇକି ଟିକେ ବନିବ, ଯେମିତି ତା'ର ରସ ଟାଇପ୍ରେ ହେଇଯିବ। ଆପଣଙ୍କୁ ଫ୍ରେଣ୍ଡସ୍ ଯେତିକି ମିଠା କମ୍ ବେଶୀ ପସନ୍ଦ ଆପଣ କରିପାରିବେ। ଏଠି ଦେଖିପାରୁଥିବେ ମୋ ପୁର ପୁରା ହେଇ ଆସିଲାଣି, କେତେ ଭଲ କଲର୍ ବି ଆସିଛି। ମୁଁ ଇଲାଇଚିକୁ ଖାଲି ସେମିତି କ୍ରସ୍ କରିକି ଦୁଇଟା ପକାଇଦେଲି, ପାଉଡ଼ର ବନେଇନି। ଆପଣ ଯଦି ଚାହିଁବେ ତାକୁ ପାଉଡ଼ର ବି ବନେଇ ପାରିବେ। ଦେଖନ୍ତୁ, ପୁରା ପାଖରୁ ଦେଖାଉଛି କେତେ କଲର୍ ଭଲ ଆସିଛି। ଆପଣ ଯଦି ଗୁଡ଼ରେ ଫ୍ରେଣ୍ଡସ୍ ବନାଉଛନ୍ତି ତ ବହୁତ ଭଲ କଲର୍ ଆସିବ ଖାଇବା ପାଇଁ ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ଯଦି ଆପଣ ଚାହିଁବେ ଚିନିରେ ବି କରିପାରିବେ। ମୁଁ ଏକୁ ଏବେ ସାଇଡ଼୍ କରୁଛି। ତାପରେ ଆମେ ତା'ର ଜନ୍ତୁଳି ପ୍ରିପେୟାର କରିବା। ଏଠି ମୋର ପିଠଉ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଏମିତି ପ୍ଲେନ୍ କରିକିରି ହିଁ ବାଟିବେ ଆଉ ତା'ର କନସିଷ୍ଟେନ୍ସି ଏମିତି ହିଁ ପାଣି, ଯେତେ ପାଣିଆ ରଖିବେ ଆପଣଙ୍କୁ ଗୋଳେଇବା ପାଇଁ, ଯେତେବେଳେ ଆପଣ ଏକୁ ଜନ୍ତୁଳିଟା ପ୍ରିପେୟାର କରିବେ ସେତେ ହିଁ ଭଲ ହେବ। ଆଉ ବି ଟିକେ ପାଣି ମିଶାଉଛି। ଚାଲନ୍ତୁ ଏବେ ଜନ୍ତୁଳି ପ୍ରିପେୟାର କରିନେବା। ମୁଁ ସେମ୍ କଢ଼େଇରେ ପୁର ବାହାର କରିକି ସେଥିରେ ପାଣି ଦେଇଦେଇଛି ଗୋଟେ ତାଟିଆ, ଗୋଟେ ମିଡ଼ିୟମ୍ ତାଟିଆରେ ଗୋଟେ ତାଟିଆ ପାଣି ଦେଇଦେଇଛି। ସେଥିରେ ସ୍ୱାଦ ଅନୁସାରେ ଏବେ ମୁଁ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଏଇ ସ୍ପୁନ୍ରେ ମୁଁ ହାଫ୍ ଟେବଲ୍ ସ୍ପୁନ୍ଠୁ ଟିକେ ବେଶୀ ଲୁଣ ଆଡ଼୍ କଲି। ତାକୁ ଟିକେ ଫୁଟିବା ପାଇଁ ଦେବା। ଗୋଟେ ଫୁଟଣ ଆସିଲାଣି। ଯେଉଁ ଗୁଆ ଘିଅ ରଖିଥିଲି ସେଇଟାରୁ ଏବେ ଅଧା ଆଡ଼୍ କରିନେ। ଏବେ ମୁଁ ଏଥିରେ ଗୁଆ ଘିଅ ଆଡ଼୍ କରିକି ନେଇଯାଉଛି। ଏମିତି କଲେ ଆମ ଜନ୍ତୁଳିଟା ବହୁତ ହି ସ୍ମୁଥ୍ ଆଉ ବହୁତ ଭଲ ହେଇକି ବନିବ।
ଆମ ପାଣି ଏବେ ପୁରା ଭଲସେ ଫୁଟିବାକୁ ଲାଗିଲାଣି। ମୁଁ ଅଳ୍ପ ଅଳ୍ପ ଜନ୍ତୁଳି ଆଡ଼୍ କରିକି ଏକୁ ମୁଁ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବେ, ନହେଲେ ଟିକେ ଗୋଳେଇବା ପାଇଁ ଅସୁବିଧା ହେବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେକୁ ଏତିକି ବାଟ କରିନେଲିଣି। ଆପଣ ଆଣ ଯେତେ ଭଲସେ ଜନ୍ତିବେ, ଆମ ପିଠା ସେତେ ଭଲସେ ହେଇକି ବନିବ। ଟିକେ ଏଇ ଟାଇମ୍ରେ ହିଁ ଟିକେ ଫ୍ରେଣ୍ଡସ୍ ଟିକେ ଡିଫିକଲ୍ଟ ଥାଏ କରିବା ପାଇଁ, ତାପରେ ବହୁତ ହି ଇଜି। ଏଇଆକୁ ଯେତେ ଆପଣ ଭଲସେ ସ୍ମୁଥ୍ କରିକି କରିନେବେ ତ ଆପଣ ହେବ। ଏଇଟା ମୋର ହେଇ ଆସିଲାଣି। ମୁଁ ଆଉ ଟିକେ କଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଏଇ ଷ୍ଟେଜ୍ରେ ଆସିଯିବ, ସେତେବେଳେ ଆପଣ ଗ୍ୟାସ୍ ଅଫ୍ କରିକି ଜନ୍ତୁଳିକୁ ଟିକେ ଥଣ୍ଡା କରିନେବେ। ତାପରେ ଦେଖନ୍ତୁ, ମୋର କଢ଼େଇରେ ଲାଗୁ ବି ନାହିଁ, ପୁରା ଭଲସେ ହେଇଯାଇଛି। ତ ତାପରେ ଆମେ ପିଠା ପ୍ରିପେୟାର କରିବା। ଏଠି ଫ୍ରେଣ୍ଡସ୍, ମୋ ଜନ୍ତୁଳି ପୁରା ଭଲସେ ରେଡ଼ି ହେଇଯାଇଛି। ଏଠି ଟିକେ ଗରମ ଅଛି ହାଲକା, ତ ମୁଁ ଏକୁ ଏବେ ଘିଅ ଲଗେଇ ଲଗେଇକି ହାତରେ ଏକୁ ଭଲସେ ଦଳି ନେବି। ଏଠି ଘିଅ ଲଗେଇ ଦେଖନ୍ତୁ, ଜନ୍ତୁଳି ମୋର ଟିକେ ବି ଥାଳିରେ ଲାଗୁନି ଫ୍ରେଣ୍ଡସ୍। ଏମିତି ଅଳ୍ପ ଯଦି ଆପଣ ଟିକେ ଗୁଆ ଘିଅ ଦେଇକି ଭଲସେ ଜନ୍ତି ନେବେ, ତ ଆଉ ଲାଗିବନି, ଭଲସେ ହେବ। ଏଠି ପୁରା ଫ୍ରେଣ୍ଡସ୍, ଏଇଟା ମୋର ହେଇଯାଇଛି। ଏମିତି ଛୋଟ ଛୋଟ ଗୁଳା କରିକି ଏବେ କରି ଗଢ଼ି ନେବା। ମୁଁ ଏଠି ପାଣି ହାତ ହେଉନି, ମୁଁ ଅଳ୍ପ ଘିଅ ଲଗେଇ କରିନେଉଛି। ଯଦି ଆପଣ ପାଣି ହାତ କରିକି କରିପାରିବେ ତ ବହୁତ ହି ବେଟର୍। ଦେଖନ୍ତୁ, ତାପରେ ଏକୁ ଆମେ ଆସ୍ତେ ଆସ୍ତେ ଗୋଟେ ଯେମିତି ଗୋଟେ କଭର୍ ଟାଇପ୍ରେ ବନେଇ ନେବା। ଟିକେ ଗରମ ଅଛି ଫ୍ରେଣ୍ଡସ୍, ତ ଦେଖିକି କରିବେ। ଦେଖନ୍ତୁ, ଏଇଟା ମୁଁ ଏବେ ପୁର ନେଇଯାଇଛି ଭରିକି। ତାପରେ ଏକୁ ଆମେ ହାଲକା ହାତ କରିକି କଭର୍ କରିକି ନେଇଯିବା। ଏଇଟା ଟିକେ କେୟାରଫୁଲି କରିବେ ଫ୍ରେଣ୍ଡସ୍, କାହିଁକି ନା ଏଇଟା ଯଦି ହେବ ପିଠା ଫାଟି ବି ଯାଇପାରେ। ଦେଖନ୍ତୁ, ଏଠି ପୁରା ମୋ ପିଠା କେତେ ପୁରା ପ୍ଲେନ୍, କେତେ ସଫ୍ଟ ହେଇଯାଇଛି। ତ ଏକୁ ଖାଲି ଆମେ ଷ୍ଟିମ୍ କରିନେବା। ଏକୁ ଆମେ ପାଣିରେ ସିଝେଇବାନି, ଏକୁ ଆମେ ଷ୍ଟିମ୍ କରିନେବା। ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ମୁଁ ଛୋଟ ଛୋଟ ମୋତେ ଭଲ ଲାଗେ, ତ ମୁଁ ଛୋଟ ଛୋଟ ହିଁ କରୁଛି। ଯଦି ଆପଣଙ୍କୁ ବଡ଼ ପିଠା ପସନ୍ଦ, ତ ଆପଣଙ୍କୁ ବଡ଼ ବଡ଼ ବି ବନେଇ ପାରିବେ। ଦେଖନ୍ତୁ, ତାପରେ ଏକୁ ଆମେ ଏମିତି ଏମିତି କରିବାର ଅଛି। ଏମିତି ଏମିତି ଫ୍ରେଣ୍ଡସ୍ କରିକି କଭରଟା କଲେ ପିଠା ଚାରିଆଡ଼ୁ ସମାନ ହେବ, ଗୋଟେ ସାଇଡ଼୍ ମୋଟା କି ପତଲା ହେବନି। ତ ଦେଖନ୍ତୁ, ତାପରେ ଆମେ ଏଥିରେ ପୁର ଦେଇଦେବା। ଆପଣ ଆପଣଙ୍କ ହିସାବରେ ଟିକେ ପୁର ପୁରେଇବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତ ପୁରଟା ଟିକେ ଦେଖିକି ପୁରେଇବେ। ଦେଖନ୍ତୁ, ଆଉ ଗୋଟେ ଷ୍ଟାଇଲରେ ଆପଣଙ୍କୁ ମୋଡ଼ିବା ଶିଖାଉଛି। ପିଠାଟା ଦେଖନ୍ତୁ, ପୁରା ଫୁଲ୍ ଷ୍ଟଫିଂ ଦେଲି, ସେଇଟା କମ୍ ଷ୍ଟଫିଂ ଦେଇଥିଲି। ଦେଖନ୍ତୁ, ଏପଟ ବି ମୋର କିଛି ହେଇନି। ଏଇଟା ବି ରେଡ଼ି ହେଇଯାଇଛି। ମୁଁ ଏମିତି କରିକି ନେଇଯାଉଛି ଫାଷ୍ଟ ସବୁ କରିକି, ତାପରେ ଆମେ ଷ୍ଟିମ୍ ପାଇଁ ପ୍ରିପେୟାର କରିବା। ମୁଁ ଏଠି ଟୋଟାଲ୍ 12ରୁ 13ଟା ମଣ୍ଡା କରିକି ନେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ବଢ଼ିଆ ହେଇଛି। ଦେଖନ୍ତୁ ନା ଥାଳିରେ ଟିକେ ଲାଗିଛି ନା ମୁଁ ଏତେ ଗୁଡ଼ା ପିଠା କଲି, ମୋ ହାତ ମୁଁ କ୍ଲିନ୍ ବି କରିନି, ହେଲେ ବି ମୋ ହାତ ପୁରା କ୍ଲିନ୍ ଅଛି, ଜମା ଲାଗିନି। ଟିକେ ଆପଣ ଏଇ ଟ୍ରିକ୍ ନେଇକି ଟିକେ ଜନ୍ତୁଳି ପ୍ରସ୍ତୁତ କରନ୍ତୁ, ବିଲକୁଲ ବି ଲାଗିବନି। ଆଉ ଗୋଟେ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ବେଶୀ ଜନ୍ତୁଳି ବନାଉଛନ୍ତି ତ ଅଧା ଘୋଡ଼େଇକି ରଖିଦେବେ, ଅଧା ଘୋଡ଼ିଲା ପରେ ତାକୁ ଆଣିବେ, ନହେଲେ ଯେତେବେଳେ ପବନ ବାଜେ ସେତେବେଳେ ଆମ ଜନ୍ତୁଳି ଗୁଡ଼ା ଡ୍ରାଏ ହେଇକି ଫାଟିବାକୁ ଷ୍ଟାର୍ଟ କରେ। ତ ଚାଲନ୍ତୁ, ମୁଁ ଏବେ ଷ୍ଟିମର୍ ରେଡ଼ି କରିନେଇଛି ଗୋଟେ ଥାଳି ବସେଇକି, ତ ତାପରେ ଆମେ ଏକୁ ସଜେଇ ନେବା। ଦେଖନ୍ତୁ, ଏଠି ପୁରା ପାଣି ମୋର ଫୁଟିବାକୁ ଲାଗିଲାଣି। ମୁଁ କଢ଼େଇ ଉପରେ ପାଣି ଦେଇକି ଏ ଥାଳି ନେଇଯାଇଛି। ଆପଣ ଚାହିଁବେ ଯଦି ଇଡ଼ଲି ଛାଞ୍ଚରେ ବି ବନେଇ ପାରିବେ। ତ ମୁଁ ଏବେ ଗୋଟେ ଗୋଟେ କରିକି ଆରାମସେ ସଜେଇ ନେଉଛି। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ାକୁ ସଜେଇ ଦେଇଛି ପୁରା ଆରାମସେ। ତ ଏଇଟା ଆମର 15 ମିନିଟ୍ ପାଖାପାଖି, 20 ମିନିଟ୍ ପାଖାପାଖି ଆମେ ସ୍ଲୋ କରିବାନି କି ଫୁଲ୍ ଦେବାନି, ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଆମେ ଏବେ କଭର୍ କରିକି କରିନେବା। ମୁଁ ଏକୁ ଏବେ କଭର୍ କରିଦେଇଛି। ମୁଁ 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପୁରା ହେଇଯାଇଛି ମୋର ପିଠା। ଦେଖନ୍ତୁ, ପୁରା ଏଠି ମୁଁ 20 ମିନିଟ୍ ପାଖାପାଖି କରିନେଇଯାଇଛି। ପୁରା ଗରମ ଅଛି, ଦେଖନ୍ତୁ କେମିତି ଷ୍ଟିମ୍ ବାହାରୁଛି। ତ ଏଇଟାକୁ ଆମେ ଟିକେ ଥଣ୍ଡା କରିନେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ଏଠି ଦେଖନ୍ତୁ, ପିଠା ଆମର ପୁରା ରେଡ଼ି ହେଇଯାଇଛି। ବହୁତ ଗରମ ଅଛି। ମୁଁ ଟିକେ ଚାମଚରେ କାଟିକି ଦେଖାଉଛି। ଦେଖନ୍ତୁ, ପୁରା ଭିତରୁ ପୁରା କେମିତି ମସ୍ତ ଷ୍ଟଫିଂ ହେଇକି ପୁରା ଭଲସେ ବନିଛି। ପୁରା ପୁରା ବନିଛି, କେତେ ପୁରା କଞ୍ଚା ବି ନାହିଁ ଭିତରୁ। ଦେଖନ୍ତୁ, ଏକୁ ଆମେ ଟିକେ ଥଣ୍ଡା କରିନେବା, ତାପରେ ସର୍ଭ କରିବା। ଫ୍ରେଣ୍ଡସ୍, ପିଠା ଯଦି ଆପଣଙ୍କୁ ଭଲ ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ହେଲ୍ଦି ଆଉ ଇଣ୍ଟରେଷ୍ଟିଂ ରେସିପି ସହିତ। ସେବେ ତକ keep smiling, take care, thank you for watching.